ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଶୁକ୍ରାଚାର୍ଯ୍ୟ ଅସୁରମାନଙ୍କ ଗୁରୁ ଅଟନ୍ତି। ତାଙ୍କର ବିଚାର ଏବଂ ନୀତି ସହାୟତାରେ ତିନିଥର ଅସୁରମାନେ ଇନ୍ଦ୍ରଲୋକ ବିଜୟ କରିଥିଲେ। ଶୁକ୍ରାଚାର୍ଯ୍ୟ ନିଜ ନୀତି ଦ୍ୱାରା ଅସୁରମାନଙ୍କ ସଫଳତା କରିଥାନ୍ତି। ଶୁକ୍ର ନୀତିରେ ଏପରି କିଛି ଜିନିଷ ଉଲ୍ଲେଖ କରାଯାଇଛି, ଯାହାକୁ ଧ୍ୟାନ ରଖିବା ଦ୍ୱାରା ଜୀବନରେ କୌଣସି ଅସୁବିଧାକୁ ଏଡ଼ାଇ ହୋଇନପାରେ। ଆଜି ଆମେ ଆପଣଙ୍କୁ ଶୁକ୍ର ନୀତିର କିଛି ସମାନ ନୀତି ବିଷୟରେ କହୁଛୁ। ଭବିଷ୍ୟତ ବିଷୟରେ ଚିନ୍ତା କର, କିନ୍ତୁ ଭବିଷ୍ୟତକୁ ଅଣଦେଖା କର ନାହିଁ। କୌଣସି ଜିନିଷ ଦୀର୍ଘସ୍ଥାୟୀ, ଚିରସ୍ଥାୟୀ ନୁହେଁ ଏହି ସଂସାରରେ, କିନ୍ତୁ ତଥାପି ମଣିଷ ଭବିଷ୍ୟତ ଯୋଜନା ପ୍ରସ୍ତୁତ କରିବା ଜରୁରୀ। ସେ ମନେ ରଖିବା ଉଚିତ ଯେ ଆଜି ସେ ଯାହା କହୁଛନ୍ତି, ଆଜି ସେ ଯାହା କରୁଛନ୍ତି, ତାହା ପାଇଁ ସେ ଭବିଷ୍ୟତରେ ପରିଣାମ ଭୋଗିବେ। ଆଜି ମଧ୍ୟ ତୁମେ କରିବାକୁ ଥିବା କାମ ଆଜି ହିଁ ଶେଷ କର। ଏହାକୁ ଅଳସୁଆ ହୋଇ କେବେ ବି ଏଡ଼ାଇବାକୁ ଦିଅନ୍ତୁ ନାହିଁ। କାଲି କରିବାକୁ ଥିବା କାମ ଆଜି କର ଏବଂ ଆଜି କରିବାକୁ ଥିବା କାମ ଏବେ କର। ନୂଆ ବନ୍ଧୁ କରିବା ସମୟରେ ସାବଧାନ ରୁହନ୍ତୁ। ବନ୍ଧୁ କରିବା ପୂର୍ବରୁ କିଛି ଜିନିଷକୁ ଧ୍ୟାନରେ ରଖିବା ଉଚିତ। ଚିନ୍ତା ନକରି କାହା ସହିତ ବନ୍ଧୁତା କରିବା ମଧ୍ୟ ବେଳେବେଳେ ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ, କାରଣ ବନ୍ଧୁଙ୍କ ଗୁଣ, ତାଙ୍କର ଭଲ ଏବଂ ଖରାପ ଅଭ୍ୟାସ ଆମକୁ ସମାନ ଭାବରେ ପ୍ରଭାବିତ କରିଥାଏ। ଯେପରି ବନ୍ଧୁ ସହ ଆପଣ ରହିବେ, ଠିକ୍ ସେହିପରି ଆପଣ ହୋଇଯିବେ। କାହାକୁ ଅଧିକ ବିଶ୍ୱାସ କରନ୍ତୁ ନାହିଁ। ଶୁକ୍ର ନୀତି କହୁଛି ଯେ ଜଣେ ବ୍ୟକ୍ତିକୁ ବିଶ୍ୱାସ କର, କିନ୍ତୁ ସେହି ବିଶ୍ୱାସର ମଧ୍ୟ ଏକ ସୀମା ରହିବା ଉଚିତ। କାହାକୁ ଅତ୍ୟଧିକ ମାତ୍ରାରେ ବିଶ୍ୱାସ କରିବା ସାଂଘାତିକ ହୋଇପାରେ ବୋଲି ଶୁକ୍ରାଚାର୍ଯ୍ୟ କହିଛନ୍ତି। ଅନେକ ଲୋକ ଉପରୁ ବିଶ୍ୱସ୍ତ ବୋଲି ଦାବି କରନ୍ତି, କିନ୍ତୁ ସେମାନେ ଆପଣଙ୍କୁ ଭିତରୁ ଘୃଣା କରିପାରନ୍ତି। ଧର୍ମ ମାଧ୍ୟମରେ ମଣିଷ ସମ୍ମାନ ପାଇଥାଏ। ପ୍ରତ୍ୟେକ ବ୍ୟକ୍ତି ନିଜ ଧର୍ମକୁ ସମ୍ମାନ ଏବଂ ଅନୁସରଣ କରିବା ଉଚିତ। ନିଜ ଧର୍ମ ଅନୁଯାୟୀ ଜୀବନଯାପନ କରୁଥିବା ବ୍ୟକ୍ତିକୁ ପରାଜୟର ସାମ୍ନା କରିବାକୁ ପଡ଼ିବ ନାହିଁ। ଧର୍ମ କେବଳ ମଣିଷକୁ ସମ୍ମାନ କରେ, ଧର୍ମ ମୁକ୍ତିର ମାର୍ଗ ଦେଖାଇଥାଏ। ହଁ, ଏହା ସତ୍ୟ ଯେ ଧର୍ମରେ ଅନେକ ଲୋକ ମିଥ୍ୟାଚାରୀ, ଅସାଧୁ ଥାନ୍ତି, କିନ୍ତୁ ଧର୍ମ ଆପଣଙ୍କ ସୁରକ୍ଷା କବଚ ହୋଇଥାଏ। ଏହାକୁ ତ୍ୟାଗ କରିବା ଅନୁଚିତ। ଖରାପ କାମ କରୁଥିବା ବ୍ୟକ୍ତି ଯେତେ ପ୍ରିୟ ହୁଅନ୍ତୁ ନା କାହିଁକି, ତାକୁ ତ୍ୟାଗ କରିବା ଉଚିତ। ଲୋକମାନେ ଖରାପ କାର୍ଯ୍ୟ କରନ୍ତି ସବୁକିଛି ଜାଣି। ଆମେ ଏପରି ଲୋକମାନଙ୍କ ଦ୍ୱାରା ଆକର୍ଷିତ ହୋଇଥାଉ। ଲୋକମାନେ ଖରାପ କାର୍ଯ୍ୟ କରନ୍ତି ସବୁକିଛି ଜାଣି ଜାଣି। ଆମେ ଏପରି ଲୋକମାନଙ୍କ ଦ୍ୱାରା ଆକର୍ଷିତ ହୋଇଯାଇଥାଉ। ଶୁକ୍ରାଚାର୍ଯ୍ୟ କହିଛନ୍ତି ଯେ ଖରାପ କାର୍ଯ୍ୟ କରୁଥିବା ବ୍ୟକ୍ତି ଯେତେ ପ୍ରିୟ ହେଲେ ମଧ୍ୟ ତାକୁ ଛାଡ଼ିଦେବା ଭଲ, ଅନ୍ୟଥା ସେହି କାରଣରୁ ଆପଣ ପରେ ଅସୁବିଧାରେ ପଡ଼ିପାରନ୍ତି। ଜୟ ହୋ ଆନନ୍ଦ।
ତା ନାଁ ହରପ୍ରସାଦ ରାଉତରାୟ।
ପ୍ରଥମେ ଆସିଲ, ତା ଅବସ୍ଥା କ'ଣ ଥିଲା, କ'ଣ ତାର ହେଇଥିଲା?
ସିଏ ତାର ଦେହ ଟିକେ ଆଗରୁ ଯାହା ଖରାପ ଥିଲା। ତାପରେ ଯେତେବେଳେ 10 ମାସର ହେଇଗଲା, ସେ ଖାଲି ଯାହା ପେଟେଇ ପେଟେଇ ସବୁ ଚାଲିଲା, ମାନେ ପେଟେଇରେ ପେଟରେ ମାନେ ସବୁଆଡ଼େ ବୁଲିଲା, ଆଉ ବସିଲାନି କି ଆଣ୍ଠେଇଲାନି, କିଛି ନଥିଲା।
କୋଉ ଗୋଡ଼ଟି ଲଗେଇ ପାରୁନଥିଲା?
ଏଇ ବାମ ଗୋଡ଼ଟା। ବାବା କହିଲେ ତାକୁ ମାନେ 21 ଦିନ ବାରଣ ରହିବା ପାଇଁ, ଆମିଷ ପିଆଜ ରସୁଣ ବାରଣ ରହିଲେ 21 ଦିନ, ଆଉ ଅରୁଆ ଖାଇଲେ ଶନିବାର ମଙ୍ଗଳବାର। ଆଉ ଦେଇଥିଲେ ତାକୁ ଝାଡ଼ି ଦେଇଥିଲେ, ଆଉ ଇଏ କଲେ, ଗୋଟେ କଛୁଆ ଦେଇଥିଲେ ପୂଜା ମାନେ ରଖିବା ପାଇଁ ଉତ୍ତର ଦିଗକୁ।
କଇଁଛ ଗୋଟେ ପୂଜା ପାଇଁ।
ହଁ, ଦେଇଥିଲେ। ତାପରେ ସବୁ ଶନିବାର ମଙ୍ଗଳବାର ଝାଡ଼ିଲେ, ଚାରିଥର ଝାଡ଼ିଲେ, ଆଜି ଲାଷ୍ଟ ଥିଲା।
କେତେ ଦିନ ଭିତରେ ତମର ଭଲ ହେଲା?
3 ଦିନ ପରେ ପୁଅ ଟିକେ ଟିକେ ବସିଲା, ପୁରା ପରିଷ୍କାର।
3 ଦିନ ଭିତରେ ବସିଲା?
ବସିଲା। ତାପରେ ଧୀରେ ଧୀରେ ତାର ସେ ଇଏ ହେଲା ଆଉ।
ଏବେ ସମ୍ପୂର୍ଣ୍ଣ
ଆଜ୍ଞା, 21 ଦିନ ହେଲା ବେଳକୁ ସବୁ କ୍ଲିୟର ହେଇଗଲା। ମାନେ ନିଜେ ଆଣ୍ଠେଇକି ଯାଉଛି, ମାନେ ଇଏ ହେଉଛି, ଧରିକି ଠିଆ ହେଉଛି।
ଆଚ୍ଛା।
ଆପଣମାନଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ ବା ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଅବିଶ୍ୱାସ କରିପାରନ୍ତି, ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ନିରାଟ ସତ୍ୟ, ଜମା ମିଥ୍ୟା ନୁହେଁ। ବାବା ବିନା ଅର୍ଥରେ ଚ୍ୟାଲେଞ୍ଜ ନେବାକୁ ପ୍ରସ୍ତୁତ। ଜଣେ ଅତି ଗରିବକୁ ପରୀକ୍ଷାମୂଳକ ଭାବେ ପଠାନ୍ତୁ, ବାବା ସିଦ୍ଧି ବଳରେ ତାଙ୍କୁ ଧନବାନ କରିଦେବେ। ଅଭିଜ୍ଞ ସାଧକ ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ପ୍ରେମ ବ୍ୟାପାର, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ବାବା ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180,